ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ଆପଣମାନଙ୍କର ନୂଆ ଅପଡ଼େଟ୍ ଆସିସାରିଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୋଲିସ ଆପଣମାନଙ୍କର ଷ୍ଟେ ଲାଗୁ ହୋଇସାରିଛି। ଫାଇନାଲ୍ ରେଜଲ୍ଟ ବାହାର କରିପାରିବନି କି ଜଏନିଂ ମଧ୍ୟ ଦେଇପାରିବନି ଯେ ପର୍ଯ୍ୟନ୍ତ ହାଇକୋର୍ଟର ଅର୍ଡ଼ର ନ ଆସିଛି। କିନ୍ତୁ ତା ମଧ୍ୟରେ ଗୋଟେ ନୂଆ ଅପଡ଼େଟ୍ଟେ ଆସିଛି। ଓଡ଼ିଶା ପୋଲିସ ଆନାଉନ୍ସମେଣ୍ଟ ୱେବସାଇଟ୍ରେ ଦେଖିପାରିବେ, "This site will be down from 3/4/2023 AM to 4/4/2023 10 AM due to maintenance activity." ଆପଣମାନଙ୍କର ଓଡ଼ିଶା ପୋଲିସ ୱେବସାଇଟ୍ରେ ବର୍ତ୍ତମାନ ଗୋଟେ ଦିନ ପାଇଁ ଡାଉନ୍ ରହିବ, ଯେଉଁଥିରେ ଫ୍ରେଣ୍ଡସ୍ ଆପଣମାନେ ଓପନ୍ କରିପାରିବେନି। ଯେଉଁ ସାଇଟ୍ରେ 3/4ରୁ 4/4 ମଧ୍ୟରେ 10ଟା ଏଏମ୍ଠୁ ମେଣ୍ଟେନାନ୍ସ କାମ ପାଇଁ ଡାଉନ୍ ରହିବ ୱେବସାଇଟ୍। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର ଏଇ ଯେଉଁ ଡାଉନ୍ ରହିବ, ନିଶ୍ଚିତ ଭାବେ ଆପଣ ଜାଣିଛନ୍ତି, ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି କି ଆପଣମାନଙ୍କର ଓଡ଼ିଶା ପୋଲିସର ଯାହା ବି ରିକ୍ୱାରମେଣ୍ଟ ରହିବ, ତା ପ୍ରୋସେସ୍ ସେମିତି ଚାଲୁ ରହିବ। ବଟ୍ ଫାଇନାଲ୍ ରେଜଲ୍ଟକୁ ସେ ବାହାର କରିପାରିବେନି କି ଫାଇନାଲ୍ ଜଏନିଂ ଦେଇପାରିବେନି ଯେ ପର୍ଯ୍ୟନ୍ତ ହାଇକୋର୍ଟ ଅର୍ଡ଼ର ନ ଆସିଛି। ବଟ୍ ଏଥିରେ ଆପଣମାନଙ୍କର ଯେଉଁ ପ୍ରୋସେସିଂ ରହିଛି, ନିଶ୍ଚିତ ଭାବେ ଚାଲୁ ରହିବ। 4/4/2023ରେ ଆପଣମାନଙ୍କର ନିଶ୍ଚିତ ଭାବେ କିଛି ନୂଆ ଅପଡ଼େଟ୍ ମିଳିଯିବ ଏବଂ ଯେଉଁମାନେ ବି ସର୍ଟ ଲିଷ୍ଟରେ ରୋଲ୍ ନମ୍ବର ଆସିପାରେ କିମ୍ବା ସେକେଣ୍ଡ ମେରିଟ୍ ଲିଷ୍ଟ ବାହାର କରିପାରନ୍ତି ସରକାର, କିଛି ନା କିଛି ଅପଡ଼େଟ୍ 4/4/2023ରେ ଦେଖିବାକୁ ନିଶ୍ଚିତ ଭାବେ ଆପଣମାନଙ୍କୁ ମିଳିଯିବ। ଏହି ଗୋଟେ ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର।